ସରକାର ଚଲାଇବାକୁ ହେଲେ ଆବଶ୍ୟକ ହେଲେ ଋଣ ଅଣାଯାଇପାରେ, ଏକଥା କୌଣସି ଜାଗାରେ କିଏ ମନା କରିପାରିବ ନାହିଁ। କିନ୍ତୁ ଖର୍ଚ୍ଚଟା ଠିକ୍ ବାଟରେ ହେବା ଉଚିତ। ଖର୍ଚ୍ଚଟା ଠିକ୍ ବାଟରେ ହେବନି, ମ୍ୟାନେଜମେଣ୍ଟ ଠିକ୍ ହେବନି, ଆମେ ସମ୍ଭାଳି ପାରିଲୁନି ବୋଲି ଋଣ ଉଠେଇବା, ତାହେଲେ ଭବିଷ୍ୟତରେ ଯେଉଁ ଋଣ ଭାର ତ ଅଛି, ଏବେ 1,18,000 କୋଟି ଟଙ୍କା ହେଲା ବେଳକୁ ଫେର ତା ଉପରେ ଋଣ ଭାର ବଢ଼ିକି 2018 ଆପଣଙ୍କର 95ରେ 18,000 କୋଟି ଟଙ୍କା ଥିଲା, ଆଜି ବଢ଼ିକି 1,18,000 ହେଲାଣି, 1,05,000 ନା 18,000 ହେଲାଣି, ଫେର ଋଣ। ତାର ତ ଲୋକଙ୍କ ମୁଣ୍ଡରେ ମୁଣ୍ଡ ଋଣ ଭାର ବର୍ଦ୍ଧିତ କରେଇବେ। ଏବେ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟରେ ଯେଉଁ ରକମର ଖର୍ଚ୍ଚ ହେଉଛି, ଏବେ ଗୋଟେ ପେସେଣ୍ଟ ପିଛା 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ବୋଲି ସରକାର କ'ଣ ଯୋଜନା କରିଛନ୍ତି, କ'ଣ ମେଡ଼ିସିନ ଦେଉଛନ୍ତି, କ'ଣ ହିସାବ କରୁଛନ୍ତି, 1.5 ଲକ୍ଷ ହେବ ମୁଁ ବୁଝିପାରୁନାହିଁ। ଆମେ ପେସେଣ୍ଟକୁ ପଚାରିଲେ ଜାଣୁଛୁ କ'ଣ ଦିଆହେଉଛି, ବି କମ୍ପ୍ଲେକ୍ସ 7 ଦିନ 8 ଦିନ ବି କମ୍ପ୍ଲେକ୍ସ ଦେଇ ରଖୁଛନ୍ତି, କିଟ୍ ଫିଟ୍ ଦେଇ ସାନିଟାଇଜ୍ ରଖିବାରେ ଯଦି 1.5 ଲକ୍ଷ ଲାଗୁଛି ବୋଲେ ଯଦି ମ୍ୟାନେଜମେଣ୍ଟ ମିସମ୍ୟାନେଜମେଣ୍ଟ ହେଉଛି ବୋଲି ମୁଁ ଭାବୁଛି। କାହାକୁ 550 ଟଙ୍କାର ଖାନା ଯଦି ଦେଉଥିବେ, ମୁଁ ତ ଅନୁଭବ କରୁନାହିଁ ସେ ରକମର ଖାଦ୍ୟ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କି କେଉଁ ହସ୍ପିଟାଲରେ ଦେଲା ଭଳି। ଏ ରକମରେ ଯଦି ଗୋଟେ ବେଡ଼୍ ପିଛା ଯଦି ଆପଣଙ୍କର ପାଖାପାଖି 3500 ନା କେତେ ଯଦି ଗୋଟେ ବେଡ଼୍ର ଯଦି ଲାଗିବ, ଆଇସିୟୁରେ ଯଦି 7000 ଟଙ୍କା ଲାଗିବ ଡେଲି, ତାହେଲେ ତ ନିହାତି ଭାବରେ ଲାଗିବ। ସରକାର ଯଦି କରୁଛନ୍ତି ଏମର୍ଜେନ୍ସି ମ୍ୟାନେଜମେଣ୍ଟରେ ତାର ରେଟ୍ଟା କମ୍ ହେବାର ଆବଶ୍ୟକ ଅଛି, ଏଇ ଜେନେରାଲ ହସ୍ପିଟାଲ ବୋଲି ହେବ ନାହିଁ। ତେଣୁ ସରକାର ଅଧିକା ବିଲ୍ ବର୍ଦ୍ଧିତ କରିକି ଋଣ ଉଠେଇକି ଯଦି ଅଲଗା ବାଟରେ ଖର୍ଚ୍ଚ କରିବେ, ଯୋଜନା କରିବେ, ତାଙ୍କୁ କିଏ ମନା କରିବ? ଆମେ କହିସାରିଛୁ, ଆମେ ଆଗରୁ କହିସାରିଛୁ, ଯଦି ଆପଣଙ୍କର ଆଜି ପରିସ୍ଥିତିରେ ଓଡ଼ିଶାକୁ ଗୋଟେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ହବ୍ କରାଯାଉ, ଆଉ ଆଜି ତ କାମ ହେବାର ନାହିଁ, ତେଣୁ ସବୁ ବଜେଟ୍ରୁ ଆପଣ ଅଧା ପଇସା କଟାଯାଉ ଏବଂ ହେଲ୍ଥ ସେକ୍ଟର ଏବଂ କୋଭିଡ଼ ମ୍ୟାନେଜମେଣ୍ଟ ଖର୍ଚ୍ଚ କରାଯାଉ। ଆମେ ଆରମ୍ଭରୁ କହିସାରିଛୁ। ଏ କଥା ବିଜେପି ବାଲା କହୁଛନ୍ତି, ତାଙ୍କ ସଜେସନ୍ ମାନିଲେ ଆମର ଇଜ୍ଜତ ଚାଲିଯିବ, ଏ ଭାବନା କାହାରି ମନରେ ରହିବା ଉଚିତ ନୁହେଁ। ଭାରତବର୍ଷ ପ୍ରଧାନମନ୍ତ୍ରୀ କହୁଛନ୍ତି ରାସ୍ତାରେ ଯିବା ଲୋକ ବି ପରାମର୍ଶ ଦେବେ, ଯଦି ଗ୍ରହଣୀୟ ତାକୁ ମୁଁ ଗ୍ରହଣ କରିବି, ଯଦି କହିପାରୁଛନ୍ତି ଏମାନେ କଲେ କ'ଣ ଅସୁବିଧା ଅଛି? ଏପିଡେମିକ୍ ସିଚୁଏସନ୍ରେ ସବୁ ପାର୍ଟିର ଲୋକଙ୍କୁ ନେଇ, ସବୁ ଲୋକ ଛୋଟ ବଡ଼ ଠାରୁ ଆପଣଙ୍କ ପରାମର୍ଶ ନେଇ ମ୍ୟାନେଜମେଣ୍ଟ କଲେ ସୁବିଧା ହେବ। କମ୍ରୁ କମ୍ ମ୍ୟାନେଜମେଣ୍ଟରେ ଯଦି ଆମେ ବ୍ୟବସ୍ଥା କରିବା, ତାହେଲେ ଆମକୁ ଋଣ ଭାର କରିବାକୁ ପଡ଼ିପାରିବ ନାହିଁ। ଆଉ ଅଲଗା କ'ଣ ବାଟ କରି ଯଦି ଋଣ ନ କରାଯାଇପାରେ, ତାହେଲେ ଠିକ୍ ଅଛି, ସାର୍ ବି ବ୍ୟବସ୍ଥା କର।